ଜୟ ଜଗନ୍ନାଥ ଗୁରୁସ୍ୱାମୀ। ଏ ଜୀବନ ଗୋଟିଏ ମୁଦ୍ରା ହେଲେ ସେଇ ମୁଦ୍ରାର ଦୁଇଟି ପାର୍ଶ୍ୱ ଅଟନ୍ତି ସୁଖ ଆଉ ଦୁଃଖ। ଦୁଃଖକୁ କେହି ଚାହାନ୍ତିନି, ସୁଖକୁ ସମସ୍ତେ ଚାହାନ୍ତି। କିନ୍ତୁ ଯୋଉ ଦୁଃଖକୁ ମଣିଷ ଚାହେଁନି, ସେହି ଦୁଃଖ ହିଁ ମଣିଷ ଜୀବନରେ ଆସିଥାଏ। କିନ୍ତୁ କାହିଁକି? ସେଇ ଦୁଃଖର କାରଣକୁ ଚାଲନ୍ତୁ ବୁଝିବା। ଏ ଦୁନିଆର ପ୍ରତ୍ୟେକଟି ମଣିଷ, ସେ ଧନୀ ହଉ ବା ଗରିବ ହଉ, ଯଦି ସେ ଅନ୍ନ ଖାଇବା ଛାଡ଼ିଦିଏ ତେବେ ତାର ବଞ୍ଚିବା ଅସମ୍ଭବ ହୋଇପଡ଼ିବ। କାରଣ ଏ ଶରୀରକୁ ଜୀବନ୍ତ ରଖିବାରେ ଉତ୍ତମ ଖାଦ୍ୟ ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆଉ ସେଇ ଖାଦ୍ୟ ଯଦି ସ୍ୱଚ୍ଛ ଓ ପବିତ୍ରତା ରହେ, ଆମେ ଆନନ୍ଦ ବା ସୁଖ ପାଇଥାଉ। ଯଦି ପବିତ୍ରତା ନ ରହେ ତେବେ ଦୁଃଖ ବା ଯନ୍ତ୍ରଣା ଭୋଗ କରୁ। ସେଥିପାଇଁ ତ ଶାସ୍ତ୍ର କହେ, ଯେମିତି ଆହାର ସେମିତି ବ୍ୟବହାର, ଯେମିତି ଅନ୍ନ ସେମିତି ତନ ବା ସେମିତି ମନ। ତେବେ ଆମ ଖାଦ୍ୟ ସ୍ୱଚ୍ଛ ଓ ପବିତ୍ରତା ରହିବ କିପରି? ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଧାମକୁ ମନେ ପକାନ୍ତୁ। ମହାପ୍ରଭୁଙ୍କ ପାଖରେ ପ୍ରତ୍ୟେକ ଦିନ 60 ପଉଟି ଭୋଗ ଲାଗିଥାଏ। ସେହି ଭୋଗ ଯେଉଁଠାରେ ପ୍ରସ୍ତୁତ ହୋଇଥାଏ ତାକୁ କୁହାଯାଏ ରୋଷଶାଳ, ଏବଂ ସେଠାକୁ ଅତି ପବିତ୍ରତା ଭାବରେ ପ୍ରବେଶ କରାଯାଏ, କାହିଁକି ନା ସେଠାରେ ସ୍ୱୟଂ ମା ଅନ୍ନପୂର୍ଣ୍ଣା ନିବାସ କରିଥାନ୍ତି, ଯାହା ଫଳରେ ସେ ପ୍ରସାଦକୁ ଦୈନିକ ଲକ୍ଷାଧିକ ଶ୍ରଦ୍ଧାଳୁ ପାଇ ଆନନ୍ଦ ଲାଭ କରିଥାନ୍ତି। କିନ୍ତୁ ଆମ ମାନଙ୍କର ରୋଷେଇ ଘର ସ୍ୱଚ୍ଛ ଓ ପବିତ୍ରତା ନ ରହିବା ହେତୁ ସେଠାରେ ମା ଅନ୍ନପୂର୍ଣ୍ଣା ନିବାସ କରନ୍ତି ନାହିଁ। କାରଣ ମନ୍ଦିର ସ୍ୱରୂପ ରୋଷେଇ ଘରକୁ ଆମେ ପୂର୍ଣ୍ଣ ଶୌଚ ହୋଇ ପ୍ରବେଶ କରନ୍ତିନି ଏବଂ ସେଠାରେ ଆମିଷ ରନ୍ଧନ ମଧ୍ୟ କରିଥାନ୍ତି। ଅପବିତ୍ର ଖାଦ୍ୟ ଖାଇ ମଣିଷ ମନରେ କ୍ଲେଶ ଓ ଦୁର୍ଗୁଣ ଜାତ ହୋଇଥାଏ। ଏହାଦ୍ୱାରା ମଣିଷ ତାର ଜୀବନରେ ବହୁତ କିଛି କୁକର୍ମ କରିବସେ। ଶେଷରେ ସେଇ କର୍ମର ଫଳ ସ୍ୱରୂପ ଦୁଃଖ ଓ ଯନ୍ତ୍ରଣା ଭୋଗ କରେ। ଯେ ପର୍ଯ୍ୟନ୍ତ ଅନ୍ନ ପବିତ୍ର ରହିବ ନାହିଁ, ସେ ପର୍ଯ୍ୟନ୍ତ ମନ ନିର୍ମଳ ଓ ହୃଦୟ ପବିତ୍ର ହେବ ନାହିଁ। ଏବଂ ଯେଉଁଦିନ ଆପଣଙ୍କର ରୋଷେଇ ଘର ପବିତ୍ର ହୋଇଯିବ, ସେହି ଦିନ ହିଁ ଆପଣଙ୍କର ଘର ବୈକୁଣ୍ଠରେ ପରିଣତ ହୋଇଯିବ ଏବଂ ପରିବାରର ପ୍ରତ୍ୟେକ ସଦସ୍ୟ ଭିତରେ ଦିବ୍ୟତା ଓ ସ୍ନେହ ଉତ୍ପନ୍ନ ହେବ। ଶାସ୍ତ୍ର କହେ ପରା, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ଥାଏ ଯହିଁ ସ୍ନେହ ନିରନ୍ତର। ଜୟ ଜଗନ୍ନାଥ ଗୁରୁସ୍ୱାମୀ।